ମୁଁ ତ ଶୁଣୁଛି ଅନ୍ୟ କଥା। କାଲି ଅକାତରେ ହଜାର ହଜାର ପାସ୍ ସବୁ ବଣ୍ଟା ହେଇଛି, ମାତ୍ରାଧିକ ପାସ୍ ବଣ୍ଟା ହେଇଛି। ତେଣୁ ସେ ପରିସ୍ଥିତି କ୍ରିଏଟ୍ କଲା କିଏ? କାହିଁକି ହଜାର ହଜାର ପାସ୍ ବଣ୍ଟା ହେଇଛି? ଯେତିକି ସଂଖ୍ୟକ ପ୍ରତିବର୍ଷ ବଣ୍ଟାଯାଏ, ତାହା ବଣ୍ଟା ନଯାଇ ତାଠୁ ହଜାର ହଜାର ଅଧିକ କାଲି ବଣ୍ଟା ଯାଇଛି। କାହାକୁ ବଣ୍ଟା ହେଇଛି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ। ତେଣୁ ଯଦି ସେୟା ହେଇଛି, ତାହେଲେ ସେ ବି ମଧ୍ୟ ଗୋଟେ ଅସୁବିଧାର କାରଣ ହେଇପାରେ। କିନ୍ତୁ ରଥ ତ ଘୁଞ୍ଚିଲାନି, କିନ୍ତୁ ଏମିତି ବହୁତ ଲୋକର ବି ମଧ୍ୟ ରଥ ଯାଏ। ଅନ୍ୟାନ୍ୟ ଜିନିଷ କ'ଣ, ଜଗନ୍ନାଥଙ୍କର ତ ଇଞ୍ଚେ ବି ଘୁଞ୍ଚି ନଥିଲା। ବଳଭଦ୍ରଙ୍କ ରଥ 2 ଘଣ୍ଟା ଲାଗିଲା, ଯେତିକି ବାଟ ଗଲା ସେ 2 ଘଣ୍ଟା ଲାଗିଛି। ଏତିକି ସମୟ ନେବା କଥା ନୁହଁ। କାହିଁକି ଏତେ ଥର ମୋଡ଼ ହେଲା? ତାହେଲେ ସେ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ଯଦି ସେ ଆମେ ବିଶ୍ୱାସ କରୁଛେ ପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ, ତାହେଲେ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଛି, କାହିଁକି ହେଲା? ତେଣୁ ସେ ଅସନ୍ତୋଷଟି ଆମମାନଙ୍କ ଭିତରେ ଯୋଉ ଆମ ଦୁର୍ବଳତାରେ ଯୋଉ ମନ ଭିତରେ ଆସୁଛି ଯେ ଭଗବାନ ପ୍ରଭୁଙ୍କର ଏ ଅସନ୍ତୋଷ ହେଇଛି, ତାକୁ ତ ପୁଣି ଆମେ ସେଥିପାଇଁ କ୍ଷମା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କ୍ଷମା ମାଗି ନେବା କଥା। କିଏ କ୍ଷମା ମାଗିବ? ଆମ ରାଜ୍ୟ ରାଜ୍ୟପାଳ ମାଗନ୍ତୁ ବା ମୁଖ୍ୟମନ୍ତ୍ରୀ ମାଗନ୍ତୁ ବା ନିଜେ ଇଏ ଗଜପତି ମାଗନ୍ତୁ। ଯଦି ଆମର ପ୍ରକୃତରେ ବିଶ୍ୱାସ ଅଛି ଜଗନ୍ନାଥ ହିଁ ସବୁ ଇଚ୍ଛାରେ ତାଙ୍କର ହୁଏ, ତାଙ୍କ ଇଚ୍ଛାକୁ ଆମେ ଅପମାନିତ କରିଛନ୍ତି, ଗଲାଥର ତାଙ୍କୁ ଅପମାନିତ କରିଛନ୍ତି, ସେ ଉଚ୍ଚ ଅପମାନରୁ ନିଜକୁ ରକ୍ଷା କରିବା ପାଇଁ, ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟ ନିହାତି କରିବା ଦରକାର। ଗଲାଥର ବଳଭଦ୍ର ମହାପ୍ରଭୁଙ୍କୁ ଯେପରି ଭାବରେ ଅପମାନିତ କରାହେଇଛି, ତାର ପ୍ରତିକାର ବି ମଧ୍ୟ ଦରକାର କି ନାହିଁ? ତେଣୁ ଏଇଟା ମୁଁ କହୁନି, କାଲି ଯାହା ଟିଭିରେ ଦେଖିଲି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି, ସେ ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ କହୁଛନ୍ତି। ସେ କାଲି ଟିଭିରେ କହୁଥିଲେ ଯେ ଇଏ ସବୁ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କାଲି ଇଚ୍ଛା ହେଲା ନାହିଁ ଜମା ରଥ ଚାଲିବା ପାଇଁ? ମୋର ଧାରଣା ଯେ ଏ ବର୍ଷ ରଥଯାତ୍ରା ପାଇଁ ସରକାରଙ୍କ ତରଫରୁ ଖୁବ୍ ଭଲ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ସୁରକ୍ଷା ପାଇଁ ବି ମଧ୍ୟ ବହୁ ପୋଲିସ ଫୋଲିସ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ତା ସତ୍ତ୍ୱେ କାହିଁକି ମହାପ୍ରଭୁ କି ମାୟା କଲେ, କି ଲୀଳା କଲେ ଯେ ଜଗନ୍ନାଥଙ୍କ ରଥ ଚାଲିଲାନି? ଜଗନ୍ନାଥ ରଥ ବିଷୟରେ କହୁଛନ୍ତି ଯେ ବାରମ୍ବାର ମୋଡ଼ ଖାଲି ନେଲା। ତେଣୁ କାଲି ସମ୍ପୂର୍ଣ୍ଣ ରୂପେ ରଥ ଟଣାରେ ବିଭ୍ରାଟ ଦେଖାଦେଇଛି। ତାହେଲେ ଇଏ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ଯଦି ସେ କହୁଛନ୍ତି ସବୁ କିଛି ପ୍ରଭୁଙ୍କ ଇଚ୍ଛାରେ ହୁଏ, ତାହେଲେ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ମୁଁ ଗୋଟିଏ ଦୁର୍ବଳିଆ ଲୋକ, ମୋ ମନରେ ମୁଁ ଜଗନ୍ନାଥ ବିଶ୍ୱାସୀ ଏବଂ ଜଗନ୍ନାଥର ଗୋଟେ ଭକ୍ତ। ମୋ ମନରେ ନାନାଦି ପ୍ରକାର ସନ୍ଦେହ ଉପୁଜିଲା ଯେ ଏପରି ଘଟଣା କାହିଁକି ଘଟିଲା। ଗତ କିଛି ବର୍ଷ ହେଲା ମୁଁ ଦେଖିଛି ଏପରି ବିଭ୍ରାଟ କେବେ ହୁଏ ନାହିଁ, କିନ୍ତୁ ମହାପ୍ରଭୁ କାହିଁକି ଇଚ୍ଛା କଲେନି କାଲି ରଥ ସବୁ ଚାଲିବା ପାଇଁ? ମୋର ଯେଉଁ ସନ୍ଦେହଟି, ସେଇଟା ବିଶ୍ୱାସ କରିପାରନ୍ତି, ନ ବିଶ୍ୱାସ କରିପାରନ୍ତି, କିନ୍ତୁ ନିଜେ ତ ସ୍ୱାସ୍ଥ୍ୟମନ୍ତ୍ରୀ କାଲି କହିଲେ, ଅରବିନ୍ଦ ବାବୁ କହିଲେ ଯେ ତାଙ୍କ ଇଚ୍ଛାରେ ସବୁ ହୁଏ। ତାଙ୍କ ଇଚ୍ଛା କାହିଁକି ହେଲା? ମୋ ସନ୍ଦେହଟି ଏହା ହେଲା ଯେ ଗତ ବର୍ଷ ରଥଯାତ୍ରାରେ ବଳଭଦ୍ରଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା, ତାହା ସେଥିପ୍ରତି ସରକାରଙ୍କ ତରଫରୁ ହଉ ବା ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ହଉ, କୌଣସି ପଦକ୍ଷେପ ନିଆଗଲା କି? କୌଣସି ପଦକ୍ଷେପ ନିଆଗଲାନି। ବଳଭଦ୍ରଙ୍କୁ ଯେଉଁ ଅସୁବିଧାଟା ହେଇଗଲା, ଯେଉଁ ଅସାବଧାନତା ହଉ ବା ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅପମାନିତ ହେଲା, କିଛି ପଦକ୍ଷେପ ନିଆଗଲା ନାହିଁ। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ବା ମୋ ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରିଥିଲି ଯେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ ଭିତରେ କିଛି ଅସନ୍ତୋଷ ରହିଛି କି, ଯେଉଁଥିପାଇଁ କି ଅସୁବିଧା ସବୁ ହେଲା, ସେଥିପାଇଁ ଆମ ରାଜ୍ୟର ରାଜ୍ୟପାଳ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ଇଏ ଯାଇକି ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତି, ଯେମିତି ଭବିଷ୍ୟତରେ ଆଉ ଓଡ଼ିଶାବାସୀଙ୍କ ପ୍ରତି କୌଣସି କ୍ଷତି ନ ହୁଏ। ଏଇଆ ହେଲା ମୋର ଉଦ୍ଦେଶ୍ୟ। ମୋର ଦୁର୍ବଳ ମନ ଆପଣ କହିପାରନ୍ତି ବା ଯାହା କହିପାରନ୍ତି, ମୋ ମନ ଭିତରେ ଏଇ ସନ୍ଦେହଟି ହେଲାରୁ ମୁଁ ସେଇଟା ସରକାରଙ୍କୁ ଅନୁରୋଧ କରିଛି ଯେ ଜଗନ୍ନାଥଙ୍କ ପାଖରେ ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଜପତି ନିଜେ ହୁଅନ୍ତୁ, ଯେ କ୍ଷମା ମାଗି ନିଅନ୍ତୁ ଯେ ପ୍ରଭୁ କ୍ଷମା କରନ୍ତୁ, ଆପଣ ରଥ ଠିକ ଭାବରେ ଚାଲୁ। ଏଇଆ ହେଲା କଥା। ଆମମାନଙ୍କର ତ ସେ ଓଡ଼ିଆମାନଙ୍କର ସେ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଅଛି। ନିଜେ ମନ୍ତ୍ରୀ କହୁଛନ୍ତି, ନିଜେ ଆଡମିନିଷ୍ଟ୍ରେଟର କହୁଛନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁ ହୁଏ। ଆମ ଉଦ୍ୟମରେ କିଛି ହୁଏନି, ତାଙ୍କ ଇଚ୍ଛାରେ ସବୁ ହୁଏ।
ସାର୍, ଲୋକ ଅଧିକ ପଳେଇଲେ, ସୁରକ୍ଷା ଦେଇହେଲାନି, ରଖିଲାନି, କଡ଼ନ ଭିତରୁ ଅଧିକ ଲୋକ ପଳେଇଲେ, ସେଇଥିପାଇଁ ଟାଣି ହେଇପାରିଲାନି ବୋଲି କୁହାଯାଉଛି।
ଶୁଣନ୍ତୁ।
ସମନ୍ୱୟ ରହିଲାନି କି?
ନାଇଁ, ସମନ୍ୱୟ ନ ରହିଥିବା ମୁଁ ତ ଶୁଣୁଛି ଅନ୍ୟ କଥା। କାଲି ଅକାତରେ ହଜାର ହଜାର ପାସ୍ ସବୁ ବଣ୍ଟା ହେଇଛି, ମାତ୍ରାଧିକ ପାସ୍ ବଣ୍ଟା ହେଇଛି। ତେଣୁ ସେ ପରିସ୍ଥିତି କ୍ରିଏଟ୍ କଲା କିଏ? କାହିଁକି ହଜାର ହଜାର ପାସ୍ ବଣ୍ଟା ହେଇଛି? ଯେତିକି ସଂଖ୍ୟକ ପ୍ରତିବର୍ଷ ବଣ୍ଟାଯାଏ ତା ବଣ୍ଟା ନଯାଇ ତାଠୁ ହଜାର ହଜାର ଅଧିକ କାଲି ବଣ୍ଟା ଯାଇଛି। କାହାକୁ ବଣ୍ଟା ହେଇଛି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ। ତେଣୁ ଯଦି ସେୟା ହେଇଛି, ତାହେଲେ ସେ ବି ମଧ୍ୟ ଗୋଟେ ଅସୁବିଧାର କାରଣ ହେଇପାରେ। କିନ୍ତୁ ରଥ ତ ଘୁଞ୍ଚିଲାନି, କିନ୍ତୁ ଏମିତି ବହୁତ ଲୋକର ବି ମଧ୍ୟ ରଥ ଯାଏ। ଅନ୍ୟାନ୍ୟ ଜିନିଷ କ'ଣ, ଜଗନ୍ନାଥର ତ ଇଞ୍ଚେ ବି ଘୁଞ୍ଚି ନଥିଲା। ବଳଭଦ୍ରଙ୍କ ରଥ 2 ଘଣ୍ଟା ଲାଗିଲା, ଯେତିକି ବାଟ ଗଲା ସେ 2 ଘଣ୍ଟା ଲାଗିଛି। ଏତିକି ସମୟ ନେବା କଥା ନୁହଁ। କାହିଁକି ଏତେ ଥର ମୋଡ଼ ହେଲା? ତାହେଲେ ସେ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ଯଦି ସେ ଆମେ ବିଶ୍ୱାସ କରୁଛେ ପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ, ତାହେଲେ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଛି, କାହିଁକି ହେଲା? ତେଣୁ ସେ ଅସନ୍ତୋଷଟି ଆମମାନଙ୍କ ଭିତରେ ଯୋଉ ଆମ ଦୁର୍ବଳତାରେ ଯୋଉ ମନ ଭିତରେ ଆସୁଛି ଯେ ଭଗବାନ ପ୍ରଭୁଙ୍କର ଏ ଅସନ୍ତୋଷ ହେଇଛି, ତାକୁ ତ ପୁଣି ଆମେ ସେଥିପାଇଁ କ୍ଷମା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କ୍ଷମା ମାଗି ନେବା କଥା। କିଏ କ୍ଷମା ମାଗିବ? ଆମ ରାଜ୍ୟ ରାଜ୍ୟପାଳ ମାଗନ୍ତୁ ବା ମୁଖ୍ୟମନ୍ତ୍ରୀ ମାଗନ୍ତୁ ବା ନିଜେ ଇଏ ଗଜପତି ମାଗନ୍ତୁ। ଯଦି ଆମ ପ୍ରକୃତରେ ବିଶ୍ୱାସ ଅଛି ଜଗନ୍ନାଥ ହିଁ ସବୁ ଇଚ୍ଛାରେ ତାଙ୍କର ହୁଏ, ତାଙ୍କ ଇଚ୍ଛାକୁ ଆମେ ଅପମାନିତ କରିଛନ୍ତି, ଗଲାଥର ତାଙ୍କୁ ଅପମାନିତ କରିଛନ୍ତି, ସେଇ ଉଚ୍ଚ ଅପମାନରୁ ନିଜକୁ ରକ୍ଷା କରିବା ପାଇଁ, ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟଟି ନିହାତି କରିବା ଦରକାର। ଗଲାଥର ବଳଭଦ୍ର ମହାପ୍ରଭୁଙ୍କୁ ଯେପରି ଭାବରେ ଅପମାନିତ କରାହେଇଛି, ତାର ପ୍ରତିକାର ବି ମଧ୍ୟ ଦରକାର କି ନାହିଁ? ମୁଁ ଜଣେ ଜଗନ୍ନାଥଙ୍କ ଭକ୍ତ ଭାବରେ, ଜଗନ୍ନାଥ ବିଶ୍ୱାସୀ ଭାବରେ ଏ କଥାଟି ମନକୁ ଆଇଲା, କହିଲି। ତେଣୁ ତାକୁ କିଏ କିପରି ଭାବରେ ଗ୍ରହଣ କରିବେ ତାଙ୍କ ଉପରେ ନିର୍ଭର କରେ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମୁଁ ଏ କଥାଟି କହିଲି, ସାଧାରଣ ଲୋକ ହିସାବରେ।
ସାର୍, ପ୍ରଶାସନ କଣ ଭିଭିଆଇପିଙ୍କ ସୁରକ୍ଷାରେ ରହିଲା, ଯୋଉଥିପାଇଁ ସାଧାରଣ ଜନତା ବ୍ୟାରିକେଡ, ପ୍ରଶାସନ ଭିଭିଆଇପିଙ୍କ ସୁରକ୍ଷାରେ ରହିଲା କି, ଯୋଉଥିପାଇଁ ସାଧାରଣ ଜନତା ଯୋଉ କର୍ଡନ ଥିଲା ସେ କର୍ଡନକୁ ପାସ୍ କରି?
ନିଜେ ତ କାଲି ଟିଭିରେ ଦେଖୁଥିଲି ଯେ ପ୍ରଶାସକ ରଥ ଉପରୁ ଲୋକଙ୍କୁ ବାହାର କରୁଥିଲେ, ନିଜେ ବାହାର କରୁଥିଲେ। ତେଣୁ ଯୋଉ ନୀତି ନିୟମ କରାଯାଇଥିଲା, ଯେପରି ଭାବରେ ଶୃଙ୍ଖଳା ରଖିବା କଥା, ସେଇ ଶୃଙ୍ଖଳା ରକ୍ଷା କରାଯାଇନାହିଁ। ଆପଣ ତ ଦେଖିଥିବେ ଟିଭିରେ, ମୁଁ ତ ବସିକି ଯାହା ଦେଖିଛି ତାହା କହୁଛି, ମୋର ନିଜସ୍ୱ କିଛି ଖବର ନାହିଁ। କେବଳ ଏତିକି ଦେଖିଛି ଯେ ନିଜେ ଆଡମିନିଷ୍ଟ୍ରେଟର ରଥ ଉପରୁ ଲୋକଙ୍କୁ ସବୁ ବାହାର କରୁଥିଲେ। ତାମାନେ ଶୃଙ୍ଖଳା ଥିଲା କୋଉଠି? ଯୋଉ ନିୟମ କାନୁନ କରାହେଇଥିଲା ରକ୍ଷା ହେଇଥିଲା କେମିତି? ଏବଂ ସମସ୍ତେ କହୁଛନ୍ତି ଅଜସ୍ର ପାସ୍ କାଲି ବଣ୍ଟନ କରାହେଇଥିଲା, ଅନାମଧ୍ୟ ଲୋକଙ୍କୁ ମଧ୍ୟ ବଣ୍ଟା ଯାଇଥିଲା। ସେ କିପରି ବଣ୍ଟା ହେଲା? କିଏ ବାଣ୍ଟିଲା? ପାସ୍ ପାଇଲେ କୋଉଠୁ ଯୋଉମାନେ କି କର୍ଡନ ଭିତରେ ଏତେ ଲୋକ ଭର୍ତ୍ତି ହେଇକି ରହିଲେ? ହଁ, କର୍ଡନ ଭିତରେ ଭର୍ତ୍ତି ହେଲେ ମଧ୍ୟ ଅଜସ୍ର ପୁଲିସ ମଧ୍ୟ ଥିଲେ, ତାକୁ କ'ଣ ବାହାର କରିକି ରଥ ଟଣା ହେଇଯାଇ ପାରନ୍ତା? ପୁଣି ସେ ଦ୍ୱିତୀୟ କଥା କହୁଛନ୍ତି ବଳଭଦ୍ରଙ୍କ ମୋଡ଼ ବହୁତ ନେଲା, ମନ୍ତ୍ରୀ ନିଜେ କହିଛନ୍ତି ସେ ବହୁତ ଥର ମୋଡ଼ ନେଲା। ଜଗନ୍ନାଥ ରଥ ଏତେ ଥର ମୋଡ଼ ନେଲା କାହିଁକି?
ତେଣୁ ସେଇ ଯେଉଁ କଥାଟି ଆମେ ବିଶ୍ୱାସ କରୁଛୁ, ଯାହା ମନ୍ତ୍ରୀ କହୁଛନ୍ତି, ଯାହା ପ୍ରଶାସକ କହୁଛନ୍ତି ଯେ ସବୁକିଛି ତାଙ୍କରି ଇଚ୍ଛାରେ ହୁଏ, ତାଙ୍କର ଏତେ ଅନିଚ୍ଛା ହେଲା କାହିଁକି କାଲି ରଥ ଯିବା ପାଇଁ? ମୋ ମନରେ ସେଇ ସନ୍ଦେହଟି ଥିଲା ବୋଲି ମୁଁ ପ୍ରକାଶ କରୁଛି।
ସାର୍, ଗତ ବର୍ଷର ଭୁଲରୁ ସରକାର କିଛି ଶିଖିଲେନି କି, ଯୋଉଥିପାଇଁ ଦ୍ୱିତୀୟ
ତାହିଁ ମୋର ବିଶ୍ୱାସ। ଆପଣ ଯାହା କହୁଛନ୍ତି ସେଇ କଥାକୁ ମୁଁ ବିଶ୍ୱାସ କରି ମୋର ଏ ଦୁର୍ବଳ ମନ କହିପାରନ୍ତି, ଦୁର୍ବଳ ଇଚ୍ଛାଶକ୍ତି କହିପାରନ୍ତି, ମୋର ସେ ଦୁର୍ବଳ ଇଚ୍ଛାଶକ୍ତି ଭଗବାନଙ୍କ ଉପରେ ସେ ବିଶ୍ୱାସଟି ଅଛି ବୋଲି ଏବଂ ସିଏ ଯାହା କହୁଛନ୍ତି ସେଥିରେ ମଧ୍ୟ ଏକମତ। ସବୁକିଛି ତାଙ୍କରି ଇଚ୍ଛାରେ ହୁଏ, କିନ୍ତୁ ପ୍ରଭୁଙ୍କର ଏମିତି ଇଚ୍ଛା କାହିଁକି ହେଲା ଯେ ରଥଟଣା ନ ଚାଲିବ ବୋଲି?
ସରକାରଙ୍କ ପ୍ରତି ଭୟ ରହୁନି କି, ଯୋଉଥିପାଇଁ ଏଇ ଶୃଙ୍ଖଳିତ ହେଇପାରୁନାହିଁ, କୌଣସି ଆଡମିନିଷ୍ଟ୍ରେସନର କଥା ମାନୁନାହାନ୍ତି, ପୋଲିସର କଥା ମାନୁନାହାନ୍ତି?
ଶୁଣନ୍ତୁ, ମୁଁ ଅଧିକ କିଛି କହିବାକୁ ଚାହେଁନି। ଜଗନ୍ନାଥଙ୍କ ଜମି ବିକ୍ରି ହେଇଗଲା, ଜଗନ୍ନାଥ ବି ସେମିତି ଚୁପଚାପ ରହିଥିଲେ, କିନ୍ତୁ ତାର ପରିଣାମ କ'ଣ ହେଲା? ଯଦି ଜଗନ୍ନାଥଙ୍କ ସେବାରେ ଆମେ ଅବହେଳା କରିବା, ତେଣୁ ତାର ଦଣ୍ଡ ଆମକୁ ହିଁ ଭୋଗିବାକୁ ପଡ଼ିବ। ସେ ଓଡ଼ିଶାବାସୀଙ୍କୁ ଅଧିକ ଦଣ୍ଡ ନ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି। ଆମେ ପ୍ରଭୁଙ୍କ ପାଖରେ କ୍ଷମା ମାଗି ନେବା। ଆମର ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରନ୍ତୁ, ଓଡ଼ିଶାବାସୀଙ୍କୁ ସୁସ୍ଥରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଅଧିକ କିଛି ବିପଦ ନ ଆସୁ। ଗତଥର ବଳଭଦ୍ରଙ୍କ ପ୍ରତି ଯେଉଁ ଅପମାନିତ କରାହେଇଛି ବଳଭଦ୍ରଙ୍କୁ ଆମର ଦାୟିତ୍ୱହୀନତା ଦୃଷ୍ଟିରୁ, ସେଥିରୁ ଆମକୁ କ୍ଷମା କରନ୍ତୁ।